ପଞ୍ଚମୀ ତିଥି ସରସ୍ୱତୀ ପୂଜା। ଶ୍ରୀପଞ୍ଚମୀ ଅବସରରେ ରଥ ନିର୍ମାଣ ପାଇଁ ରଥଖଳାରେ ରଥକାଠ ପୂଜା ହେବ। ରଥଖଳାରେ ତିନି ରଥର ତିନୋଟି ଧଉରା କାଠକୁ ରଖାଯାଇ ପ୍ରଥମେ ମହାସ୍ନାନ କରାଯିବ। ତାପରେ ସଂସ୍କାର ପରେ ବନଯାଗ ବିଧିରେ ସ୍ତୋତ୍ରିୟ ସେବା ବ୍ରାହ୍ମଣ ଏବଂ ରାଜଗୁରୁଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବ। ଏହି ତିନୋଟି ଧଉରା କାଠ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେବ। ତେବେ ଚଳିତ ବର୍ଷ 796 ଖଣ୍ଡ କାଠ ଆସିବାକୁ ଥିବା ବେଳେ ଗତବର୍ଷର 69 ଖଣ୍ଡ କାଠ ବଳକା ରହିଛି। ସମୁଦାୟ ତିନି ରଥ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ବିଶେଷ ଆୟୋଜନ କରାଯାଇଥିବ ନିଶ୍ଚିତ ଭାବରେ, ଯେହେତୁ ଶ୍ରୀଗୁଣ୍ଡିଚା ଯାତ୍ରାର ମୁଖ୍ୟ ପର୍ବ ଏବଂ ପ୍ରମୁଖ ଆରମ୍ଭ ପ୍ରାରମ୍ଭିକ ପର୍ବ ହିସାବରେ ଏହାକୁ ପରିଗଣିତ କରାଯାଇଥାଏ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା?
ନିଶ୍ଚିତ ପକ୍ଷେ ଯଦି କହିବା, ଆଜି ଯେହେତୁ ପବିତ୍ର ବସନ୍ତ ପଞ୍ଚମୀ ଏବଂ ସରସ୍ୱତୀ ପୂଜା, ଶ୍ରୀମନ୍ଦିରରେ ଯେଭଳି ଭାବରେ ବସନ୍ତ ପଞ୍ଚମୀ ପୂଜାର୍ଚ୍ଚନା କରାଯାଏ, ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ଆଗେ ସ୍ୱତନ୍ତ୍ର ପର୍ବ ରହିଛି। ଦେଖିବେ, ରଥକାଠର ପୂଜାର୍ଚ୍ଚନା ପର୍ବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ତିନୋଟି ଧଉରା କାଠକୁ ରଖାଯାଇଛି, ଯେଉଁଥିରେ କି ବିଶେଷ ଭାବରେ ଆଜି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା, ରାଜଗୁରୁଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବ। ତ ନିଶ୍ଚିତ ପକ୍ଷେ ଯଦି କହିବା, ତେବେ ଆଜି ଏକ ବିଶେଷ ପର୍ବ ରହିଥିବାରୁ ଭକ୍ତଙ୍କ ମନରେ ଥାଏ କି ମହାପ୍ରଭୁଙ୍କର ଘୋଷଯାତ୍ରାର ଇଏ ହେଉଛି ପ୍ରସ୍ତୁତି ପର୍ବ ଏବଂ ଏହି ପର୍ବରେ ଯେଉଁ କାଠ ଆଜି ପୂଜାର୍ଚ୍ଚନା କରାଯାଏ, ସେଇ କାଠକୁ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣରେ ଅନୁକୂଳ ପର୍ବରେ କରାଯାଏ। ତ କିଭଳି ଏ ପରମ୍ପରା ହୋଇଥାଏ, କିଭଳି ସମସ୍ତ ମାନେ ଏହାକୁ ନେଇ ଉତ୍ସାହ ରହିଥାଏ, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଡକ୍ଟର ଶରତ ମହାନ୍ତି। ଆଜ୍ଞା, ଯେତେବେଳେ ମହାପ୍ରଭୁଙ୍କର ଏଇ କାଠ ପୂଜାର ପର୍ବ ଆସିଯାଏ, ସେତେବେଳେ ମନରେ ଗୋଟେ ଉତ୍ସାହ ଆସେ କି ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଗୋଟେ ମନରେ ଗୋଟେ ଚଳଚଞ୍ଚଳ ହୋଇପଡ଼େ।
ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସେ ବଦାସୀ କୃତ ଦୁଗ୍ଧ ସିନ୍ଧୁಂ ମନ୍ଦସ୍ମିତେ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ଅରବିନ୍ଦାସନ ସୁନ୍ଦରୀ ତ୍ୱାମ। ଆଜି ହେଲା ବସନ୍ତ ପଞ୍ଚମୀ। ମା ଜଗଜ୍ଜନନୀ ସରସ୍ୱତୀ, ଯିଏକି ବର୍ତ୍ତମାନ ବିଦ୍ୟା ପ୍ରଦାୟିନୀ, ମହାପ୍ରଭୁଙ୍କର ଦ୍ୱିତୀୟ ପତ୍ନୀ, ତାଙ୍କର ଆଜି ଉତ୍ସବ ଦିନ। ତେଣୁ ଆଜି ଦିନରେ ଯେତେ ପ୍ରକାର ସବୁ ଶୁଭ ଅନୁକୂଳ କାର୍ଯ୍ୟ ସବୁ ସଂସାରରେ ସବୁ କାର୍ଯ୍ୟ ସମାହିତ ହୁଏ। ମହାପ୍ରଭୁଙ୍କର ଘୋଷଯାତ୍ରାର କାଠର ଯେଉଁ ପୂଜା ଅନୁକୂଳ ଆଜି ସେଇଟା ମଧ୍ୟ ହେଇଥାଏ। ତେଣୁ ନିକଟ ଅତୀତରେ ଦଶପଲ୍ଲା ବାଣୀଗୋଛାରୁ ସ୍ୱତନ୍ତ୍ର ଭାବରେ ଠାକୁରାଣୀକୁ ଜଙ୍ଗଲରେ ପୂଜା କରିକିରି ମାଳ ମାହାର୍ଦ ପ୍ରଦାନ କରିକିରି ଆଜ୍ଞାମାଳ ବିଜେ କରିକିରି ଯେଉଁ ରଥକାଠ ସିଏ ଆସିକିରି 3-4 ଦିନ ତଳେ ଆସିକିରି ବଡ଼ଦାଣ୍ଡରେ ପହଞ୍ଚି ଯାଇଛନ୍ତି। ତା ଭିତରୁ ତିନୋଟି ସ୍ୱତନ୍ତ୍ର କାଠ, ଧଉରା କାଠ ଏଠି ମନ୍ଦିର ଅଫିସ ପ୍ରାଙ୍ଗଣରେ ରଖାଯାଇଛି। ମହାପ୍ରଭୁ ଆଜି ଜଗନ୍ନାଥ ବଲ୍ଲଭକୁ ବେଣ୍ଟକୁ ବା ଶିକାର କରିବାକୁ ଗମନ କରିବେ। ସେତିକି ବେଳେ ସ୍ୱତନ୍ତ୍ର ବ୍ରାହ୍ମଣମାନଙ୍କ ଦ୍ୱାରା, ପୁରୋହିତମାନଙ୍କ ଦ୍ୱାରା ଅନୁକୂଳ ବା ପୂଜା କାର୍ଯ୍ୟ ନିର୍ଘଣ୍ଟ ହେବ। ଆଉ ଆଜିଠୁ ଆରମ୍ଭ ହେଲା ବସନ୍ତ ଉତ୍ସବ ଶ୍ରୀମନ୍ଦିରରେ। ଏ ଉତ୍ସବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଝିମିରି ଫଗୁ ଏବଂ ଚନ୍ଦନ ସର୍ବାଙ୍ଗ ଇତ୍ୟାଦି ହେଇକିରି ଫଗୁ ଖେଳିବେ। ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, ଅର୍ଥାତ୍ ଭୂଦେବୀ ହେଉଛନ୍ତି ମା ସରସ୍ୱତୀ। ଆଜିଠାରୁ ଫଗୁ ଖେଳିକିରି ବସନ୍ତ ଉତ୍ସବରେ ମାତିବେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ହେବ, ଚାଚେରୀ ଭୋଗ ବୋଲି ତାକୁ କୁହାଯାଏ। ଚାଚେରୀ ବେଶରେ ମଧ୍ୟ ମହାପ୍ରଭୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆଜିଠାରୁ ଏଇ ବେଶ ସନ୍ଧ୍ୟା ଧୂପ ପରେ ହେବେ। ଆଉ ବିଶେଷ କାର୍ଯ୍ୟକ୍ରମ ଆଜି ହେଲା ମହାପ୍ରଭୁଙ୍କର ପାଞ୍ଜି, ସନ୍ଧ୍ୟା ଧୂପ ସରିଲା ପରେ ପାଞ୍ଜି ଶ୍ରୀମନ୍ଦିରରେ ପୂଜା ହେବ। ଏଇଟା ହିଁ ସରସ୍ୱତୀ ପୂଜାର ମୁଖ୍ୟ କାର୍ଯ୍ୟ।
ନିଶ୍ଚିତ ପକ୍ଷେ ଯାହା ମୁଁ କହୁଥିଲେ, ବରିଷ୍ଠ ସେବା ଡକ୍ଟର ଶରତ ମହାନ୍ତି ଅନେକ ସୂଚନା ଦେଉଥିଲେ ଏବଂ ଏବେ ଦେଖୁଥିବେ କି ରଥ ଖଳା ପାଖରେ ଏ ତିନି କାଠକୁ ପ୍ରସ୍ତୁତ କରି ରଖାଯାଇଛି। ଏ ତିନି କାଠ ଆଜି ଶ୍ରୋତ୍ରିୟ ବ୍ରାହ୍ମଣ ଦ୍ୱାରା ପୂଜାର୍ଚ୍ଚନା ପରେ ଏ କାଠକୁ ସଂରକ୍ଷିତ ରଖାଯିବ ଏବଂ ଅକ୍ଷୟ ତୃତୀୟା ଦିନ ଏଇ ଆଜ୍ଞାମାଳ ବିଜେ କରିବା ପରେ ଏ ତିନି ରଥର ଯେଉଁ କାଠ ରହିଛି, ଏ କାଠକୁ ରଥ ନିର୍ମାଣ ପାଇଁ ଅନୁକୂଳ ପର୍ବ କରାଯିବ। ତ ସମ୍ପୂର୍ଣ୍ଣ ଭାବେ କହିବା କି ଚଳିତ ବର୍ଷ ଯେହେତୁ ରଥ ନିର୍ମାଣ ପାଇଁ 865 ଖଣ୍ଡର କାଠର ଆବଶ୍ୟକତା ଥିବାବେଳେ 796 ଖଣ୍ଡ କାଠ ଆସିବାକୁ ବାକି ଅଛି ଏବଂ 69 ଖଣ୍ଡ କାଠ ଗତ ବର୍ଷର ବଳକା ରହିଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ କଥା ରହିଛି, ଯେହେତୁ କୋଭିଡ କଟକଣାକୁ ନେଇକରି ଯେଉଁଭଳି ଭାବରେ ଗତ ବର୍ଷ ରଥଯାତ୍ରାରେ ଭକ୍ତମାନେ ସାମିଲ ହୋଇପାରିନଥିଲେ, ଚଳିତ ବର୍ଷ କିଭଳି ଭାବେ ସାମିଲ ହେବେ ସେଥିପାଇଁ ଭକ୍ତମାନେ ବେଶ ଉତ୍ସାହ ରହିଛି କି ରଥଯାତ୍ରାରେ
ରଥଯାତ୍ରାରେ ଭକ୍ତମାନେ କିପରି ସାମିଲ ହୋଇପାରିବେ ସେ ନେଇକି ବେଶ ଉତ୍ସାହ ମଧ୍ୟ ରହିଛି ଏବଂ ରଥଯାତ୍ରାର ଏବଂ ରଥ ନିର୍ମାଣର ଯେଉଁ ଆଦ୍ୟ ପର୍ବ ବୋଲି କୁହାଯାଏ, ଆଜି ତାହା ସମାପନ କରାଯିବାକୁ ଅଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।